ଆସୁଅଛି ଏହି ପଥେ କିଏ ସେ ପଥିକ? ସଙ୍ଗରେ ଆଣୁଅଛି ଏକ ଅପୂର୍ବ ସୁନ୍ଦରୀ। କିପରି ସେଇ ପଥିକକୁ କରିଲେ ବିନାଶ, ସେଇ ଅପୂର୍ବ ମୋହିନୀ ହେବ ମୋର ଶଯ୍ୟା ସଙ୍ଗିନୀ। ଆରେ କିଏ ରେ ପଥିକ ତୁଇ ନ ଜାଣି ନୟ ପଥେ ଆସଇ, ପଥିକରେ ଆରେ ପଥିକରେ ନିଶ୍ଚୟ ମରଣ ହେବ ଏଥାଇ ପଥିକରେ। ତୁମ ଦୁହିଁକୁ ମୁଁ ମାରିଲେ ସେ ସୁନ୍ଦରୀ କରିବି ନାରୀ ପଥିକରେ, ଆରେ ପଥିକରେ ମନ ବାଞ୍ଛା ପୂର୍ଣ୍ଣ ହେବ ମୋରି ପଥିକରେ। ଆସରେ ନାରୀ ଚୋର ମତେ ଆଜି ହେବ ଆହାର ପଥିକରେ, ଆରେ ପଥିକରେ ଦିନ ସରିବ ଜଗବନ୍ଧୁର ପଥିକରେ। କଣ କରିବି? ଯାଉଛି, ଏଇ ଆଗରେ ଲୁଚି ରହିବି। ସେମାନେ ଏଇ ଆଡ଼କୁ ଆସୁଛନ୍ତି। ଏଠାରେ ପହଞ୍ଚିଲେ ସେ ଦୁଇ ଜଣକୁ ମାରି ସେ ଅପୂର୍ବ ମୋହିନୀକି ମୋର ନାରୀ କରି ରଖି।
ଲକ୍ଷ୍ମଣ, ଜାନକୀ, ଏ ହେଉଛି ଦଣ୍ଡକା ଅରଣ୍ୟ।
ଭାଇ। ସ୍ୱାମୀ,
ଦକ୍ଷିଣା ପବନ ସ୍ପର୍ଶରେ ଫୁଲମାନଙ୍କ ମହକରେ ବନଭୂମି ମହକି ନ କରୁଛି। କହିଲ ଦେଖି ଜାନକୀ, କେତେ ସୁନ୍ଦର ଲାଗୁଛି କହିଲ। ଲକ୍ଷ୍ମଣ ତୁମେ ଯାଅ, ଏ ଅରଣ୍ୟରୁ କିଛି ଫଳମୂଳ ସଂଗ୍ରହ କରି ଆଣିଲେ ଆମେ ଭୋଜନ କରିବା।
ଭାଇ, ତେବେ ମୁଁ ଆସୁଛି ଭାଇ। ବନ କିଛି ଫଳମୂଳ ସଂଗ୍ରହ କରି ଆଣିଛି। ପିତୃ ପୁରୁଷଙ୍କୁ ପିଣ୍ଡଦାନ କରିବା ପୂର୍ବ ମାନଙ୍କର କର୍ତ୍ତବ୍ୟ। ତେବେ ମୁଁ ଆସୁଛି ଭାଇ।
ଆସରେ ସଇତାନ, ତୁମେ ଦୁଇ ଜଣ ପଡ଼ିଛ ହାବୁଡ଼େ। ତୁମର କମଳ ମାଂସ କରିଣ ଆହାର, ଉଦର ମୋ କରିବି ପୂରଣ।
ସ୍ୱାମୀ, ଏ ବିରାଟ କାୟ ରାକ୍ଷସକୁ ଦେଖି ମତେ ଭାରି ଭୟ ଲାଗୁଛି ସ୍ୱାମୀ, ମତେ ଭାରି ଭୟ ଲାଗୁଛି।
ଜାନକୀ, ଏଥିରେ ଡରିବାର କିଛି ନାହିଁ।
ସ୍ୱାମୀ।
ଆମେ ଅରଣ୍ୟକୁ ଆସିଛେ, ଏହିପରି ଅନେକ ରାକ୍ଷସକୁ ସାମ୍ନା କରିବା ପାଇଁ ପଡ଼ିବ।
କିନ୍ତୁ ବିରାଟ ନ ଛାଡ଼ିବ କେବେ। ତେବେ ଆସରେ ସଇତାନ, କିଏ ରକ୍ଷା କରିବ ଏଇ ବିରାଟ କବଳ?
ତେବେ ଆସରେ ସୈତାନ।
ତତେ ଅନୁରୋଧ କରୁଛି, ତୁମ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ। ଆରେ ରେ ଦାନବ ହୀନ, କି କର୍ମ କରିଲୁ? ସ୍ୱାମୀ ଦେବରଙ୍କୁ ମୋର କେଡ଼େ ଗଲୁ ନେଇ ଏକା ହୋଇ, କେନେ ବଞ୍ଚିବି ଅରଣ୍ୟେ ରହି? ଛାଡ଼ିଦେ ସ୍ୱାମୀ। ପ୍ରାଣ ଧନ ତୁମେ ରହିଲ କେଉଁଠି? ରାକ୍ଷସ ଯେ ଘେନି ଗଲା ନିଜେ ଦେଖିଛି କି ତୁମ ଲାଗି? ନିଶ୍ଚୟ ଏ ଜୀବନ। ଛାଡ଼ିଦେ ଅସୁର, ତୁମ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ। ମୁଁ ତତେ ଅନୁରୋଧ କରୁଛି, ତୁମ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ।
ଛାଡ଼ିଦେବି। ମହାସୁନ୍ଦରୀ, ତୁ ଯଦି ମତେ ପତି ପଦରେ ବରଣ କରିବୁ, ତାହେଲେ ମୁଁ ଏ ଦୁଇ ଜଣକୁ ଛାଡ଼ିଦେବି।
ହେ ଅସୁର, ରାମ ଯେଉଁଠାରେ ସୀତା ସେଇଠାରେ। ରାମ ବିନା ସୀତା କେବେ ବଞ୍ଚି ପାରିବ ନାହିଁ। ରାମକୁ ଛାଡ଼ି ମୁଁ ତୁମକୁ କେବେ ହେଲେ ପତି ପଦରେ ବରଣ କରିପାରିବି ନାହିଁ।
ଜାନକୀ, ଥୟ ଧର ଜାନକୀ, ଥୟ ଧର।
ସ୍ୱାମୀ।
ଆଉ ଅଳ୍ପ ସମୟ ମଧ୍ୟରେ ଏ ରାକ୍ଷସକୁ ମାରି ତୁମକୁ ନିଶ୍ଚୟ ଉଦ୍ଧାର କରିବି। ଥୟ ଧର ତୁମେ ବିଦୟା କୁମାରୀ, ଭୟ କେବେ କର ନାହିଁ ଗୋ। ଆଉ ଅଳ୍ପ କ୍ଷଣେ ମରିବ ଦଇତ, ଉଦ୍ଧାରିବି ତତେ ତହିଁ ଗୋ। ଉଚିତ ଦଣ୍ଡ ଯେ ପାଇବ ଅସୁର, ନ କର ତୁ ଭୟ ଆରେ ରାମ ମୋର। ଉଚିତ ଦଣ୍ଡ ଯେ ପାଇବ ଅସୁର, ନ କର ତୁ ଭୟ ଆରେ ରାମ ମୋର। କରିଅଛି ପଣ କରିବାକୁ ରଣ, କରିଅଛି ପଣ କରିବାକୁ ରଣ, ଜଗବନ୍ଧୁ ଗୀତେ କହି ଯେ ଦୟ ଧର ତୁମେ ବିଦୟ କୁମାରୀ, ଭୟ କେବେ କର ନାହିଁ। ଆରେ ଆରେ ଅସୁର, ଏବେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଜାନକୀ, ଏବେ ଯେ ଅସୁର ମଲା, ଏବେ ଆସ କୁଟୀରକୁ ଫେରିଯିବା।
ତେବେ ଚାଲନ୍ତୁ ସ୍ୱାମୀ।
ଆସ ଲକ୍ଷ୍ମଣ।